ଶେଷ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭବାନୀପାଟଣାଠାରେ ମା ମାଣିକେଶ୍ୱରୀଙ୍କର ଏହି ଛତର ଯାତ୍ରା ଆଶ୍ୱିନ ମାସ ଅଷ୍ଟମୀ ଗତେ ନବମୀ ତିଥିରେ ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଯାଇଛି। ଛତର ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଯାଇଛି ସମଗ୍ର କଳାହାଣ୍ଡି ଜିଲ୍ଲା। କେବଳ ଯେ କଳାହାଣ୍ଡି ତାହା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏହି ଯାତ୍ରାରେ। ମା ମାଣିକେଶ୍ୱରୀଙ୍କର ବିଜୟ ଛତର ଆଗମନକୁ ନେଇ ରକ୍ତ ରଞ୍ଜିତ ହୋଇଛି ଭବାନୀପାଟଣାର ରାଜରାସ୍ତା। ପ୍ରଶାସନର ବିଭିନ୍ନ କଟକଣା ପରମ୍ପରା ଆଗରେ ହାର ମାନିଛି। ବିଜୟ ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତୀକ୍ଷା କରିଥିଲେ। ଏଥିପାଇଁ ଭକ୍ତ ଓ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ମାଙ୍କର ଆଗମନକୁ ଅପେକ୍ଷା କରି ଭକ୍ତିର ସହ ପାରା ଉଡ଼ାଇବାର ଦୃଶ୍ୟ ବେଶ ମନୋରମ ଥିଲା। ଏତେ ଜନଗହଳିପୂର୍ଣ୍ଣ ଛତର ଯାତ୍ରା ଶାନ୍ତିଶୃଙ୍ଖଳାର ସହିତ ଚଳିତ ବର୍ଷ ସମ୍ପନ୍ନ ହୋଇଯାଇଛି। ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶର ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିଥିଲା। ଅଗଣିତ ଶ୍ରଦ୍ଧାଳୁ ଭକ୍ତି ଓ ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି।
ବହୁତ ଦେଖିଲୁ, ଭକ୍ତ ବହୁତ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଆଉ ମାଙ୍କ ଆଶୀର୍ବାଦ ଯୋଗୁଁ ପାଇବା ପାଇଁ ଏତେ ଆମେ ବି ଦୂରରୁ ଆସିଛୁ ଆଉ ଆସିଲୁ, ବହୁତ ଭଲ ଲାଗିଲା। ଆଉ ଏମିତି ଆଗାମୀ ଦିନରେ ବି ଆସିବୁ। ଯେହେତୁ ମାଙ୍କ ଦର୍ଶନ ପାଇଁ ଏତେ ଏତେ ଲୋକ ଆସୁଛନ୍ତି, ସେ ଯୋଗୁଁ ବହୁତ ଖୁସି।
ମାଙ୍କ ପ୍ରତି କେମିତି ମାନେ ବିଶ୍ୱାସ ଅଛି?
ମାଙ୍କ ପ୍ରତି ଏମିତି ବହୁତ ବିଶ୍ୱାସ ଅଛି ବୋଲି ଏତେ ଏତେ ଦୂରରୁ ଆସିଛୁ ଆଉ ମାଙ୍କ ଦର୍ଶନ ପାଇଁ।
ଏହି ଛତର ଯାତ୍ରାରେ ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ। ଭବାନୀପାଟଣାର ମା ଅଧିଷ୍ଠାତ୍ରୀ ଦେବୀ ମା ମାଣେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ବହୁତ ଦୂରରୁ ଲୋକମାନେ ବି ଦେଖିବା ପାଇଁ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକର ସମାହାର ରହିଛି ଆଉ ହଜାର ହଜାରର ବଳି ବି ଚଢ଼ିଛି। ବହୁତ ଦୂରରୁ ଲୋକମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମେ ଜୁନାଗଡ଼ରୁ ଆସିଛୁ।
କୋଉଠୁ ଆସିଛନ୍ତି ଏଇଟା ଦର୍ଶନ କରିବା?
ଆମେ ପ୍ରତ୍ୟେକ ବର୍ଷ ଜୁନାଗଡ଼ରୁ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ। ଏଇ ପ୍ରସିଦ୍ଧ ଛତର ଯାତ୍ରା ଦେଖିବାକୁ ଆମର ସପରିବାର ସମସ୍ତେ ଆସୁଛୁ।
ମାଙ୍କ ପ୍ରତି ଆପଣଙ୍କ ବିଶ୍ୱାସ କେମିତି ଅଛି?
ବହୁତ ଅଛି। ମାଙ୍କର ପ୍ରତିଭା ବି ଆମେ ଦେଖିଛୁ, ପାଇଛୁ, ଜାଣିଛୁ।
କଳାହାଣ୍ଡି ଜିଲ୍ଲାରୁ ଟିକଚନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।